କଣ ହେଇଛି ଟଏଲେଟ ପାଇଁ? ଟଏଲେଟ ନୁହେଁ, ସେଟା 2 ଲାଖ। ହ୍ୟାଲୋ, ବ୍ୟାଚଲର ଆମେ ରଖୁନୁ ଯେ ଏବେ, କିନ୍ତୁ ବ୍ୟାଚଲର କଥା ଶୁଣି ମରୁଛି ଦେଖୁନ। ବ୍ୟାଚଲର ଆମେ ରଖୁନୁ ଯେ, କିନ୍ତୁ ପରିସ୍ଥିତି ଭାରି ଶୋଚନୀୟ ଅଛି। ହଉ, ତମେ ଆସ ଦେଖିବା।
ଆମେ କଣ ବ୍ୟାଚଲର ଜନ୍ମ ନେଇ ଭୁଲ କଲୁ?
କେହି ବ୍ୟାଚଲର ମାନଙ୍କୁ ଘର ଦଉନାହାନ୍ତି କଣ ପାଇଁ?
ଆମେ ତାଙ୍କ ଝିଅକୁ ଯେମିତି କୁଣ୍ଢେଇ ପକଉଛୁ ପୁରା ଏମିତି ବୋଇଲେ ସେ ଗୋଟେ ବ୍ୟାଚଲର ଲେଖା ହେଇଛି କଣ ବା? ମାଉସୀ।
ମାଉସୀ, ଘର ଭଡ଼ା ଦବ କି? ମାଉସୀ, ଘର ଭଡ଼ା ଦବ କି?
ଏଟା ମାଉସୀ ନୁହେଁ, ଏଟା ଡାହାଣୀଟା।
ପାଣି ଟାଙ୍କିଟା ବେ। ମାଉସୀ, ନମସ୍କାର।
ଆଣ୍ଟି, ମ୍ୟାଡାମ, not ମାଉସୀ।
ଏଇନା କଲ୍ କରିଥିଲୁ ଯୋଉ ଘର ଭଡ଼ା ପାଇଁ।
ସେ କିଛି ନାହିଁ, 2 ମାସର ଆଡଭାନ୍ସ ଆଗୁଆ, ଲାଇନ୍ ବିଲ୍ ଅଲଗା, ପାଣି ବିଲ୍ ଅଲଗା। ଯଦି ଆପଣ ଝିଅ ନାରୀ ମଦ କିଛି କେସ୍ କରୁଛନ୍ତି, ମୁସୁଳିଆ ବାଉଁଶ ଗୋଟେ ଆଣିକି କାହାର କଣ ଗଳି ପାଇଲା। ଆସ, ତମମାନଙ୍କୁ ମୁଁ ରୁମଟା ଦେଖେଇବି।
ଏଇ ମା, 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 ମୁଁ ଦେଖେଇବି, ମୁଁ ଦେଖେଇବି, ଆସ ଆସ, ମୁଁ ଦେଖେଇବି।
କଣ ଦେଖିବି?
ଘରଟା ଏତେ କାଇଁ ଭଲ ଲାଗୁନି।
ଚଳେଇଦବା। ହଁ, ସିଏ କି ଘର ମ? ଏ ରୁମିଆ ଚୋଟା କାହାର?
4ଟା ଟଙ୍କା ରହୁଥିଲେ, ଘର ଭଡ଼ା ଦେବାକୁ ଦିନେ ଲେଟ୍ କଲେ। ତାଙ୍କ ଚଡ଼ି ପ୍ୟାଣ୍ଟ ସାର୍ଟ ସବୁ ରଖିଥିଲି, ଗଲାବେଳକୁ ତାଙ୍କର ଖାସୁ କରିଦେଲି।
ହଁ ବା, ମୁଁ ଦେଖିଲି, କାନ୍ଦି କାନ୍ଦିକି ଘରକୁ ଗଲେ।
ମା, ଏମିତି ଡାକୁତି ମୁଁ ବୋଉଲ କୁକୁର କାନ୍ଦିବ। ଆରେ ଦାସ ବାବୁ, ନମସ୍କାର।
ଯାହା ହଉ, ଭଗବାନଙ୍କର ଗୋଟେ ଥାର୍ଡ ଘରଟା ମିଳିଲା, ଏକ୍ସପାରି ହବ ବରଂ।
ମ୍ୟାଡାମ, ଗୁଡ ଇଭିନିଂ। ମୁଁ ଏଇଠୁ ବାହାରୁ ଟିକେ ଆଉଛି, ମୋ ଘର ଚାବିଟା ରଖିଦେବି।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ମ୍ୟାଡାମ, ଆପଣ ବା କହୁଥିଲେ ଆପଣ ବ୍ୟାଚଲର ମାନଙ୍କୁ ରଖନ୍ତିନି।
ତାହେଲେ ଇଏ କିଏ?
କହିଲେ ପିଲା।
I am married, I have ସ୍ତ୍ରୀ।
କଣ ବ୍ୟାଚଲର?